ସଭେ ନାଇଁ ଇଏ ହେଲା ବେଲେ ଅସୁବିଧା।
ଆରେ ଡେଟ୍ ଦଉ ଆମକୁ ଡେଟ୍ ଦଉ,
ବଡ଼ମୂଳା ଦେବା ଏନ୍ତା ହେବା ନାକେ ନା ଏନ୍ତା।
ଡେଟ୍ ଦେଲା ଫୋନ୍ କଲ ସମକୁ।
ଯାହାକେ ଡେଟ୍ ଦଉଛେ ଦଉ, କିନ୍ତୁ ପହଞ୍ଚିବାର ଅଛି ଆମେ ସବୁ।
ହଁ, ମୁଁ ତ ଏଟା ପହିଲା
ଘରୁ ସବେ
ଆମରଟା ନାଇଁ କାଟୁ, ମତଲବ ନା କାଲ କାଟବା ତ ମନା ନାଇଁ, କିନ୍ତୁ ସେ ଜିନିଷ ଆମେ
ଗୋଟେ
ଆର୍ ଗୋଟେ କଥା, ମୋର ଶୁଣ, କେନ୍ସି
ଆମେ 1000 କି 2000 ଲୋକ ଯାଇ ପାରୁ। ଗୋଟେ 2000 ଲୋକ ଯିବେ ବୋଲେ କାଣା 2000 ଲୋକ ଆଉ ସେ ସବୁ ଲୋକ ଜବ ତକ ଏଟା ପେପର କେ ନାଇଁ ନା।
ଚାଷୀ ତୁମେ ଅଥରାଇଜେସନ୍ ନାଇଁ କର କାହାର ନାଁରେ ବି, ତୁମର ନାଁରେ ବିକ,
ନିଜ ନିଜ ନାଁ।
ତୁମର ନାଁରେ ବିକିଲେ କାଣା ହେବା?
କାଁ ଥିଲା କି ଏଇଟା ଆକ୍ଚୁଆଲି?
ଆମେ ହଉଛୁ ବସନ୍ତପୁର ପଞ୍ଚାୟତର ସବୁ ଚାଷୀ। ଆଜି ଆମର ବସବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ସରକାର ବାହାଦୁର କହିଲେନ ଯେ 10 ତାରିଖ ଆମର ମାର୍କେଟ ସବୁ ଖୋଲିଲାନ ବୋଲିକିରି। 10 ତାରିଖ ମାର୍କେଟ ଖୋଲିଲା ପରେ ଆମର ବସନ୍ତପୁର ପାର୍ଟିକୁଲାର କାଣା ହେସି, ଇମାନେ ଗୋଟେ ନୋଟିସ୍ କରସନ୍। ନୋଟିସ୍ ହେଲା ପରେ ଆମର ସେ ଯେନ୍ଟା ଖଜଣା ଦେବାର କଥା ଦେସୁଁ, ତାପରେ ପୁଣି ଆସିକିରି ସେଟା ଆପଣ ପ୍ୟାକ୍ସରେ ଯାଇକିରି ରେଜିଷ୍ଟ୍ରେସନ୍ ହେସି। ସେଟା ଗୋଟେ କିଛି ନା ହେଲେ 10, 15, 20 ଦିନର ପ୍ରକ୍ରିୟା। ତ ଇମାନେ କାଣା କରୁଥିଲେ କିଏ ଜାନେ, ଭଗବାନକେ ଜାନବେ। ଯେନ୍ ଦିନ ମାର୍କେଟ ଖୋଲିଲା ସେଦିନ ଆମେ ଜାନବାକେ ପାଇଲୁ ଯେ ଏମାନେ ପ୍ରକ୍ରିୟା ଷ୍ଟାର୍ଟ କରିଛନ୍ ଏବେକା। ତ ବହୁତ ଦୁଃଖର କଥା, ଇହାଦେ ଆମର ସବୁ ଧାନ ସବୁ ରେଡ଼ି ହେଇକିରି ରହିଲାନ। ଆଉ ଇତାକର ଯେନ୍ କାର୍ଯ୍ୟ ପ୍ରସ୍ତୁତି ଯେନ୍ ଚଲେଇଛନ୍, ମୋତେ ଲାଗୁଛେ ଆମେ ଜୁନ୍ କାଗଜ ହଉନ୍ ହଉନ୍ ଆମକୁ ଜୁନ୍ ମାସ ଲାଗିଯିବା। ଆର୍ ଜୁନ୍ ମାସରେ ଅବସ୍ଥା କାଣା ହେବା ଆପଣମାନେ ସବୁ ଜାନୁଛନ୍।
ଆଚ୍ଛା, ଯେ ଅନ୍ୟ ଚାଷୀମାନଙ୍କ ଲାଗି ସେମାନେ କେନ୍ତା କରୁଛନ୍ତି ଯେନ୍ ରଇତି?
ରୟତି ସବୁ ବିକୁଛନ୍, କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
ରୟତି ସବୁ ବିକିଲେନ 10 ତାରିଖରୁ ତାଙ୍କର ସବୁ ଓକେ ହେଇକିରି ତାଙ୍କର କାଗଜପତ୍ର ସବୁ ରେଡ଼ି। ଆଉ ବସନ୍ତପୁର ପାର୍ଟିକୁଲାର ଖାଲି ଏଇଥିର୍ ଲାଗି ତାର ମାନେ ତାଙ୍କର ପ୍ରଶାସନିକ ଅବହେଳା କାରଣରୁ ଏଇଟା ଆମେ କିଛି ନା ହେଲେ 10, 15 କାଣା ଯେନ୍ ଦିନୁ ହେଲାନ ସେଦିନୁ ଆମେ ଇନ ବିକି ଆଉଛୁ। ଆଜି ନୂଆ କଥା ନୁହେଁ ଏଇଟା।
ମାର୍କେଟ ୟାର୍ଡ଼ ଗଲେ ଆମର ପଞ୍ଚାୟତ।
ଆମର ବସନ୍ତପୁର ପଞ୍ଚାୟତରେ ମାର୍କେଟ ୟାର୍ଡ ହେଇଛେ, ସବୁ ଆମର ବସନ୍ତପୁରରେ ହେଇଛେ, କିନ୍ତୁ ଆମେ ଧାନ ବିକବାରୁ ବଞ୍ଚିତ। ଇହାଦେ କେବେ ବିକମୁ ଯେ ସେଟା ଜଣା ନାଇଁ ପଡ଼େ।
ଆଚ୍ଛା, ଏଇ ସମସ୍ୟା ବିଷୟରେ ଟିକେ ଜଣାଲେ ନା, ମାନେ ରେଭିନ୍ୟୁ ଯେନ୍ ମାନେ।
ହଁ, ସମକୁ କୁହାହେଇଛେ, କଲେକ୍ଟର ସାହେବକେ ବି କୁହାହେଲା, ସବ୍ କଲେକ୍ଟର ସାହେବକୁ କୁହାହେଇଛେ, ତହସିଲଦାରକେ ଯାଇକିରି କହିଲୁ, ଆର୍ଆଇକେ ଯାଇକିରି କହିଲୁ ଯେ ପ୍ରୋସେସ୍ ଚାଲିଛେ ବୋଲୁଛନ୍। ଆଉ ତାକୁ କେତେ ଦିନ ପ୍ରୋସେସ୍ କରିବେ ଯେ ଭଗବାନ ଜାଣିବେ ସେଟା।
ତ ଏନୁ କେତେ ଏକର ହେବା କମ ସେ କମ ଇଏ ବସନ୍ତପୁର ଇଏ ବୁଡ଼ି ଅଞ୍ଚଳର?
ଇମାନେ କେତେ 500 କେତେ ଏକର କାଟିକିରି ଦଉଛନ୍, କିନ୍ତୁ ଚାଷ ତ ବହୁତ ହଉଛି।
ହୁଁ ହୁଁ ହୁଁ
ହଁ, ଯେନ୍ଟା ରେଗୁଲାର ଯେନ୍ଟା କାଟି ଆଉଛନ୍ ସେଟା 500 କେତେ ଏକର କାଟୁଛୁ ବୋଲିକିରି କହୁଥିଲା।
ଆଉ ଆଚ୍ଛା, ଗତ ବର୍ଷ ଗତ ସିଜନରେ କେନ୍ତା ହେଇଥିଲା?
ଗତ ଥର ଏନ୍ତା କାଟିକିରି ଦେଇଥିଲେ, ଆଗରୁ ଦେଇଥିଲେ, ଭଲ ହେଇଥିଲା।
ହୁଁ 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 ଏଇଟା
ବିଗତ ବର୍ଷମାନଙ୍କୁ ବି ତାର ମାନେ ଦେଇଥିଲେ। ଏଇଥର ଗୋଟେ ନୂଆ ପ୍ରୋସେସ୍ ମାନେ ଫେର ଷ୍ଟାର୍ଟ କରୁଛନ୍। ନୂଆ ନୂଆ ଅଫିସର ହେଲେ ନୂଆ ନୂଆ କଥା ହଉଛେ, ନୂଆ ତହସିଲଦାର ସାହେବ ଆଇଛନ୍, ସେ ବୋଲୁଛନ୍ କି ନାଇଁ ପ୍ରୋସେସ୍, ତାପରେ କ୍ୟାମ୍ପ କୋର୍ଟ କାଣା କାଣା ବତଉଛନ୍ ଇହାଦେ।
ଚାଷୀମାନେ ଧାନ ସବୁ ହେଇଗଲା ନା?
ସବୁ ଧାନ ହେଇକିରି
ହଁ, ସବୁ ରେଡ଼ି ହେଲାନ ଧାନ।
ହୁଁ।
ପଡ଼ିଛେ ଖଲା ମାନଙ୍କୁ।
ଓହୋ।
ଯାଉଛନ୍, 15 ଦିନ ଲାଗ୍ବା, ସେ 15 ଦିନ ପରେ ଆମର ଅବସ୍ଥା କାଣା ହେବା ସେଟା ଟିକେ ସରକାର ଚିନ୍ତା କରିବା କଥା।
ହୁଁ
ଚାଷ କରସି ଆଜ୍ଞା, ମୋର୍ ଧାନ ସବୁ ଦାଇକିରି ମଡ଼େଇକିରି ସବୁ ରଖିଛେ ଖଲାନ।
ହୁଁ।
ବର୍ତ୍ତମାନ ବର୍ଷା ଡେଲି ହଉଛେ, ହେଇଉଛେ, ବହୁତ ହଇରାଣ ହଉଛେ ବିକବାର୍ ଲାଗି। ଏଇଟା କାଗଜ ପତ୍ର କିଛି ନୁହେଁ ହୁଏ, ଆଉ ପ୍ରୋସେସିଂ ଚାଲିଛେ ବୋଲୁଛନ୍ ଆର୍ ମାନେ। ତହସିଲଦାର ସାହେବଙ୍କୁ କହିଲେ ଭେଟ କରିଥିଲୁ, ସେ ବେଲେ କହୁଛନ୍ ପ୍ରୋସେସିଂ ଚାଲିଛେ। ସବ୍ କଲେକ୍ଟର ସାହେବଙ୍କୁ କହିଲୁ, ସେ ବେଲେ ପ୍ରୋସେସିଂ ଚାଲିଛେ। ଆର୍ କେବେ ଯାକ ହେବା ସେ ପ୍ରୋସେସିଂ କିଏ ଜାଣିଛେ ଆଜ୍ଞା। ଆର୍ ଧାନ ବିକବାର୍ ଲାଗି ଜୁନ୍ ମାସ ହେଇଗଲା ପରେ ଗଜା ହେଇଆସି ଧାନ ମାନେ, ବର୍ଷା ବହୁତ ଦିନିଆ ବର୍ଷା ହେତେ ଆଉ ସେତେବେଳେ ଆମେ ହଇରାଣ ବହୁତ ହେବୁ। ତଦ୍ୱାରା ଆମକୁ ଚାଷ ଧାନ ଆମେ ଦାଇ ସାରିଲୁ ନା, ବସ୍ତା ଭରିକିରି ପୁରା ରଖିଛୁ ସବୁ ଖଲାରେ ସବୁ ଗଦା ହେଇଛି ଧାନ।
ଆପଣ ଧାନ କେବେ ପାଚିଲା ନା? ହୁଁ। ଆଚ୍ଛା,
କାଲିର ବର୍ଷା ତ ହେଇଛି ଆଜ୍ଞା, ଜାଣୁଛନ୍ ଆପଣମାନେ କେନ୍ତା ଅସୁବିଧାରେ ପରିସ୍ଥିତି ଚାଷୀ ରହୁଛନ୍।
ଆଉ ଯଦି ବେଶୀ ଲେଟ୍ ହେଲେ କେନ୍ତା କରିବେ?
ଲେଟ୍ ହେଲେ ବହୁତ ହଇରାଣ ହେମୁ ଆଜ୍ଞା।
ହୁଁ
ଯେତେବେଳେ ଜୁନ୍ ମାସେ ବିକବାର୍ ଲାଗି ବହୁତ ହଇରାଣ, ଗଜା ଫଜା ହେଇଆସି, ବର୍ଷା ହେଇଆସି, ସେତେବେଳେ ମିଲ୍ ବାଲେ ବାଧ୍ୟ ନାନା କେଚକେଚା କରସନ୍। ତାଙ୍କର ମାର୍କେଟ ୟାର୍ଡ଼ର ତାଙ୍କର ଟାର୍ଗେଟ୍ ପୁରି ଗଲା ପରେ ସେମାନେ ବହୁତ ହଇରାଣ କରସନ୍ ଚାଷୀମାନଙ୍କୁ।
ମୁଇଁ ବସନ୍ତପୁର ଲାଲ ସାହେବ ପ୍ରଧାନ।
ହୁଁ। କେତେ ଚାଷ କରସନ୍?
5 ଏକର ଚାଷ କରସି। ମୋର୍ ଧାନ ଖୋଲାଥି ମୁଡ଼ା ହେଇକରି ବସ୍ତା ଭରା ହେଇକରି ଅଛି।
ଧାନ? ହୁଁ। ଆଉ ବିକଲେ ନା?
ନୁହେଁ ବିକା ବଜା କେନ୍ ବିକମୁ ଆରୁ?
ହୁଁ ହୁଁ। କାଣା ଅସୁବିଧା ହେଇଛି ନା ବିକବାର?
ନାଇଁ ବିକିଲେ ସେ କାଗଜ ପତ୍ର ହେଲା କେନ ଫେର୍ ବିକି ହେବା? କାଗଜ ପତ୍ର ତ ସେ ନାଇଁ ଦେବା।
ହଁ ହଁ। ତ କେନ୍ତା କରିବେ ବେଶୀ ଲେବର?
ଲେବର ପେମେଣ୍ଟ ଇହାଦେ କେନୁ ଆନିକରି ଦେମୁ ଫେର୍? ସେ ଧାନ ତ ବିକିଲେ ତ ଲେବର ପେମେଣ୍ଟ ଦେମୁ।
ହୁଁ ହୁଁ ହୁଁ। ବୋଲେ ଆଉ ଚାଷୀମାନଙ୍କର ବି ହେଇଗଲାନ?
ହଁ, ଆଉ ଚାଷୀମାନଙ୍କର ବିଲ୍ ଖୋଲା ମାନଙ୍କ ମଡ଼ା ହେଇକରି ବସ୍ତା ମାନେ ଭରା ହେଇଛି।
ମୁଇଁ ସାଇବାଲ, ମୁଇଁ ବିଷେଇ ରଣା।
ହଁ, କେତେ ଚାଷ କରସନ୍?
ଏକଡ଼ି ଜମିନ ଚାଷ କରସି।
ହଁ।
ବୋଇଲେ ସେ ଧାନ ସବୁ ଦାଇ ଦୁଆ କରି ଗଦେଇ କରି ରଖିଛୁ।
ହୁଁ
ଆର୍ ଏଛେନ୍ ଲେବର୍କେ ପଇସା ଦେବାର୍ ଲାଗି ବହୁତ ଅସୁବିଧା ହେଇଯାଉଛେ। ବୋଇଲେ ଆମେ ଖୁରିକିନା ଗହନା କରି କରି ସେଟା ସେ ଗାଁ ଲେବର୍ମାନଙ୍କୁ ଆମେ ଦେଇଛୁଁ।
ହୁଁ
କେନୁ ଆନିକରି ସେ ପଇସାଟା ସବୁ ଧାନଟା ବିକିକରି ତ ଆମେ ଦେବାର୍ କଥା ଆଜ୍ଞା।
ହୁଁ ଧାନ କାଇଁ ନା ବିକିବାର?
କାଏଁଥିର୍ ଲାଗି ବୋଇଲେ RI office ତ ଆମର୍ ନାଇଁ କାଟବାର୍ କି, ବୁଝିଲ କି ନି?
ହୁଁ ହୁଁ
ସେଟା କାଟ୍ଲେ କାଣା ଯେ ଆମେ ସେନ ନେଇକରି ବୁଝାବୁଝି କରତୁ, ବୁଝିଲ କି ନି?
ହୁଁ। କେତେ ମାନେ କାଁ ବୋଲୁଛନ୍ ସେମାନେ?
ସେମାନେ ଆଜ୍ କାଟ୍ମା କାଏଲ୍ କାଟ୍ମା ବୋଲୁଛନ୍।
ହୁଁ
ଦେଖିଲା କି ଆମେ RI office ଦୌଡ଼ି ଦୌଡ଼ି ହଇରାଣ ହେଇଯାଉଛୁ। 3-4 ଦିନ ହେଲାନ ଗଲୁନ।
ମୁଇଁ ହଉଛେ ରେଙ୍ଗାଲିପାଲି, ମୋର୍ ନାମ ଦଜା ଅଗ୍ରୱାଲ।
ହୁଁ ହୁଁ। ଆପଣ କାଣା କେତେ ଚାଷ କରସନ୍?
8 ଏକର ଚାଷ କରସି।
ହୁଁ, ଅସୁବିଧା କାଣା ହେଇଛେ?
ଅସୁବିଧା ବେଲେ ଧାନ କାଟବାର୍ ଦୁଇ ଭାଗ ହେଇଛେ, ତ ଲେବର ମାନଙ୍କର ଲାଗି ପଇସା ନାହିଁ।
ହୁଁ
ପହିଲା ଲେବର ଦରକାର ପଇସା ଲାଗେ, ବାକି ସେ ଧାନ କଟା ଯାହା ହଉ ତା ହଉ, ସେ ପହିଲା ପହିଲା ତ ପଇସା ମାଗବେ ଛାଡ଼ନ୍ ନାହିଁ।
ହୁଁ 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 ହୁଁ
ତ କାଗଜ ପତ୍ର ଆମର କିଛି ନାହିଁ।
ହୁଁ
ମାର୍କେଟ ବି ଖୋଲିଲାନ 10 ତାରିଖ ନୁ।
ହୁଁ ହଁ।
ତ ସେ ଇହାଦେ ଆମେ ଅସୁବିଧାରେ ପଡ଼ୁଛୁ ଯେ ଆମର କାଗଜ ପତ୍ର ନାହିଁ ବୋଲିକରି।
ହୁଁ।
କାଗଜ ପତ୍ର ଦେଲେ ଆମେ ଯାହା କିଛି କରିପାରମୁ।
ଆଉ କାଗଜପତ୍ର ଲାଗି କାଣା ସେମାନେ କାଣା କହୁଛନ୍, କେବେ ଦେବେ?
ଆଜିକାଲି ପରଦିନ ବୋଲୁଛନ୍।
ଟିକେ।
ହଁ, ମୋର୍ ନାଁ ତ୍ରିଲୋଚନ ପ୍ରଧାନ, ଗଡ଼ମୁଡ଼ା ଗାଁ।
ହୁଁ ହୁଁ।
ମୁଇଁ 5 ଏକର ଚାଷ କର୍ସି।
ହଁ, ସମସ୍ୟା କାଣା ହେଇଛି?
ଆଉ ସମସ୍ୟା ଇନ ଆଇଛି ଯେ ଇମାନେ ଯେନ୍ ଆଉଛନ୍, ଇମାନେ ବୋଲୁଛନ୍ କି ଏମାନେ ବଲାଙ୍ଗୀର ଫଲାଙ୍ଗୀର କେନୁ ପଲେଇ ଆସିକରି ଇମାନେ ରହୁଛନ୍ ଆର୍ ଇମାନଙ୍କର ନାଁ କେସ୍ କରାହଉଛେ ଆର୍ ଇମାନେ ଜହ ଜହ ସେନ କାଣା କରିକରି ଇଟା ତାକର ଗୋଟେ ଅଫିସିଆଲି ଗୋଟେ କାଣା ଗୋଟେ ବାହାର କରେଇଛନ୍। ଯେନ୍ଥିର୍ ଲାଗି ଆମେ ଯେନ୍ତା ସେନା ଆମର୍ ପୂର୍ବ ପୁରୁଷା ମାନେ ଯେନ୍ତା କରି କରି ଆଉଥିଲେ, ଆମର୍ ଜମି ଆମର୍ ବୁଆ କକା କରି କରି ଆଉଥିଲେ, ସେଥିର୍ଲାଗି ଇତି ଆମକୁ କେତେ ପ୍ରକାର କେସ୍ କରି କରି, କେତେ ପ୍ରକାର ହଇରାଣ କରି କରି, ଆମକୁ ଥର ହଇରାଣ କରି କରି ତହସିଲଦାର ପାଖେ କହୁଛେ, RI ପାଖେ କହୁଛେ, ସେନୁ କଲେକ୍ଟର ପାଖେ କହୁଛନ୍, ହଁ କରିଦେମା, ଯେନ୍ତା କି ଗୋଟେ ସେ ସାବତ ମା ଯେନ୍ତା ହଇରାଣ କରବାର୍ ଲାଗି ଚେଷ୍ଟା କରୁଛନ୍, ହେନ୍ତା କିସ୍ମେ ଆମକୁ ବାରମ୍ବାର ମାନେ ଆମକୁ ହଇରାଣ କରି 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 ଏତ୍କି ମାନେ 51 ସାଲୁ ଆମେ ଯେତେବେଳୁ ବିଭିନ୍ନ ମାନେ ଏକ୍ୱାର ହେଇଛେ, ସେଦିନୁ ମାନେ ହଇରାଣ ହେଇକରି ଯେତେବେଳେ 82 ଇଟା କରାହେଲା, ଆମେ ଅପୋଜ କରୁଥିଲୁ। ଚାଷୀମାନେ ଆମେ ନିଜେ ଅପୋଜ କରୁଥିଲୁ, ଆମକୁ ଏନ୍ତା କେସ୍ କରି ଏନ୍ତା ମାଧ୍ୟମ ଆମକୁ ହଇରାଣ କରବାର୍ ଲାଗି ଆପଣ ନାଇଁ କରନ୍ ବୋଲିକରି କହିଲୁ। ସେତେବେଳେ ଯେତେବେଳେ ଅଫିସର ମାନେ ଥିଲେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏନ୍ତା କେସ୍ ମାଧ୍ୟମ ଦେଇ କମ୍ ଖର୍ଚ୍ଚା କେସ୍ ମାଧ୍ୟମରେ କରିକି ଗଲେ ତମର ପୁନର୍ ତମର ଜମି ମାନେ ପାଇବା ବୋଲି। ଆମେ ପଟାର ଲାଗି ବୋଲି କେତେ ନି କେତେ ମାନେ ଯେତ୍କି ପଲିଟିସିଆନ୍ ଆଇଲେନ, ଯେତ୍କି ଯାହାକେ ହେଲେ ଆମେ ମାନେ କାହାର ଗୋଡ଼ ଧରୁଛୁଁ, କାହାକେ ଗାଁକେ ଯାଇକରି ମିଟିଂ କରୁଛୁଁ, କିଏ ଗଲେ ଆମକୁ ମାନେ ଆମର ଜମି ଫେରାବାର୍ ଲାଗି ଚେଷ୍ଟା କିଛି ଗୋଟେ ମାନେ ସେଥିରେ ଗୋଟେ ଷ୍ଟେପ୍ ଗୋଟେ ନାଇଁ ନେବାର୍। ବାରମ୍ବାର ଆମକୁ ଧାନ ବିକଲା ବେଲକେ ଆମକୁ ଦୁଇ ଦୁଇ ଥର କେସ୍ କରୁଛନ୍, 6 ମାସ ଥରେ 6 ମାସ ଥରେ କେସ୍ କରୁଛନ୍। ଯେନ୍ତା କୋର୍ଟରେ ଗୋଟେ କେସ୍ ହେବା କଥା, ବର୍ଷକୁ ଗୋଟେ କେସ୍ ହେବାର କଥା, ସେଟା ଦୁଇଥର କେସ୍ କରୁଛନ୍ ଆମ ନାତି ଆର୍ ସେଥିରେ ହଇରାଣ କରି ନଉଛନ୍। ଇହାଚିନି ମୋର୍ ଧାନ ମାନେ ମୁଇଁ ଦାଇକରି ରଖି ରୁଖା ଦେଇଛେଁ, ମୁଇଁ ବୁଢ଼ୀ ଲେବର ପଇସା ପୁସି କେହି ପାଏ ନା, ମୁଇଁ ତ ଧାନ ତ ବିକି ପାରେ ନାଇଁ, ପଇସା ମତେ ଦିଅନ୍ ନାଇଁ ବୋଲେ ଇ ସମସ୍ୟାର ବେଲେ ଆମେ କାଁ କର୍ମୁ? ସେଟା ସରକାର ଆମକୁ କହୁନ୍, କାଁ କରବେ ଯେ ଆମକୁ ଯଦି ସେମାନେ କହୁଛନ୍ ବୋଲେ ଆପଣ ତାଙ୍କର ମନମୁଖୀ ଯଦି ସେ କାଗଜ ପତ୍ର କାଣା କରିକିରି ଦେବେ ବୋଲେ କହୁନ୍, ମାର୍କେଟ ଆନ ତ ଆମେ ଗଦେଇ ଦେମୁ ଧାନ, ସେମାନେ ହେଲେ ନେଇକିରି ବିକନ୍ ଶହ ଶହ ଚାଷୀ। ଆଉ ଇଟା ଆମେ ତ ସବୁ ଇନ ଛୋଟ ଛୋଟ ଚାଷୀମାନେ ଅଛୁଁ, କାହାର 2 ଏକର ଅଛି, କାହାର ଏକର ଅଛି, କାହାର ପାଇ ଅଛି, ଗରିବ ମାନେ ତାଙ୍କର ନିଜେ ନିଜେ।
କାଣା ସମସ୍ୟା ହେଇଛି?
ସମସ୍ୟା ବୋଲେ ଧାନ ଦାଇକି ପକେଇ ନେଇଯାଉଁ, ରଖବାର୍ ଲାଗି ଜାଗା ନାଇଁ, ବିକବାର୍ ଲାଗି ଜାଗା ନାଇଁ। ଏବେ ତ ସରକାର କିଛି ତାର ଉପାୟ ନାଇଁ କଲେ।
ହୁଁ।
ମାଲଗାଜାରି ବର୍ଷକ ଦୁଇଥର ତିନିଥର କଟଉଛନ୍।
ଏ ମାର୍କେଟ ଖୋଲାନ କାଜି?
ମାର୍କେଟ ଖୋଲିଲେ କାଁ କର୍ମା ଆଜ୍ଞା?
ହୁଁ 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 ହୁଁ
ଆମର କିଏ ନେବା? କାହାକେ ଦେମୁ ଧାନ? ଧାନ ଦେମୁ କାହାକେ? କେହି ଯଦି କେ ଠିଆ ହେବା ବେଲେ କାହାକେ ଦେମୁ?
ହୁଁ
ବିନା କାଗଜରେ କିଛି ନାହିଁ, ଆଜ ତକ କାଗଜ ପତ୍ର କିଛି ନାହିଁ। RI office ଦୌଡ଼ି ଦୌଡ଼ି ଅଥା ହେଇଗଲୁନ।
ହୁଁ।
ଖରାପ ଇ ବୟସ ଦେଖୁନ୍, ଆମର କାମ ଦେଖୁନ୍।